ଏଠାରେ ଉପସ୍ଥିତ ମୋର ସାଧୁ ସନ୍ତ ଧୀମନ୍ତ ବର୍ଗେ ତଥା ମୋର ଅର୍ଚ୍ଚନିଆ ବନ୍ଦନିଆ ମା ମାନେ, ଯାହା ହଉ ଆପଣମାନେ ଯେତିକି ସଂଖ୍ୟାରେ ବସିଛନ୍ତି ଧୀର ସ୍ଥିର ଭାବରେ ବସନ୍ତୁ। ମୁଁ ଯେତିକି ଜାଣିଛି ଆପଣମାନଙ୍କ ନିକଟରେ ଆରମ୍ଭ କରୁଛି ସଂସ୍କୃତ ନାଟକ ମହାରାଜ ହର୍ଷବର୍ଦ୍ଧନଙ୍କ ପ୍ରଣୀତ ନାଗାନନ୍ଦ ନାଟକ।
ଆଚ୍ଛା।
ଆପଣ ତ କାଲିଠାରୁ ଅନେକ ଗାୟକ ମାନଙ୍କ ଠାରୁ, ବରିଷ୍ଠ ଗାୟକ ମାନଙ୍କ ଠାରୁ ପାଲା ଶ୍ରବଣ କଲେନି। ମୁଁ କଣ ଜାଣିଛି ଆପଣମାନଙ୍କ ନିକଟରେ ଯାହା ଚାରିପଦ ଜାଣିଛି କହୁଛି।
ଆଚ୍ଛା ଆଚ୍ଛା।
ବାବୁ, କବି କହିଲେ ନଗାଧି ରାଜନ ଅଙ୍କରେ କାଞ୍ଚନ, ପୁରୀ ସେ ନଗର ଇନ୍ଦ୍ରାଣୀ।
ହଁ, ହଁ, ନଗର ଇନ୍ଦ୍ରାଣୀ।
ନଗାଧି ରାଜନ କହିଲେ କଣ ବୁଝିଲ ବାପା?
ହଁ, ସେ ରାଜାଙ୍କର ନଗା ପକା ହେଇନାହିଁ, ବୁଣା ହେଇଛି ଖାଲି ବିଲ।
ଥିରେ ନଗାଧି ରାଜନ, ନଗ ଯୁକ୍ତ ଅଧିରାଜ ସମାନ ନଗାଧିରାଜ।
ଅଧିରାଜ।
ନଗ କହିଲେ ପର୍ବତ, ଅଧିରାଜ କହିଲେ ଶ୍ରେଷ୍ଠ।
ହଁ।
ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ କିଏ? ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ପଣ୍ଡିତ ହିମାଳୟ। କୁମାର ସମ୍ଭବରେ କାଳିଦାସ ଗୋଟାଏ ଶ୍ଲୋକ ଲେଖିଲେ, କହିଲେ ଅସ୍ତି ଉତ୍ତରସ୍ୟଙ୍ଗ ଦିଶି ଦେବ ତତ୍ମା ହିମାଳୟ ନାମ ନଗାଧିରାଜ ପରତୟା ନିଧି ମଗାୟ ପୃଥିବ୍ୟାଙ୍ଗିବ ମାନଦଣ୍ଡ। ଅସ୍ତି ଉତ୍ତରସ୍ୟଙ୍ଗ ଦିଶି ଦେବ ତତ୍ମା, ଭାରତର ଉତ୍ତର ଦିଗରେ ଅସ୍ତି ବଲନ୍ତେ ଅଛି ଯେଉଁ ହିମାଳୟ ପର୍ବତ। ଆକୁ ଅର୍ଥ କରିବାନି, ସମୟ କମ, ବିଷୟ ଜଲ୍ଦି ନେଇ ସାରିବା, ଯେତିକି ବାଟ ଯିବ। ନଗାଧିରାଜ କହିଲେ ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ଯେ କି ହିମାଳୟ ପର୍ବତ। ନଗାଧିରାଜନ ଅଙ୍କରେ କାଞ୍ଚନ, ପୁରୀ ସେ ନଗର ଇନ୍ଦ୍ରାଣୀ। ସେ ଯେଉଁ ରାଜ୍ୟଟି ଆମେ ଆଜି ଦେଖିବା କୋଉଠି ଅବସ୍ଥିତ ହେଇଛି ନା ପର୍ବତ ମାନଙ୍କ ଭିତରେ ଶ୍ରେଷ୍ଠ ହିମାଳୟ ପର୍ବତର ପାଦ ଦେଶରେ ଅବସ୍ଥିତ। ସେ ରାଜ୍ୟର ନାମ ହଉଛି କାଞ୍ଚନପୁରୀ ରାଜ୍ୟ। ଯେଉଁ ରାଜ୍ୟଟି କାଞ୍ଚନପୁରୀ ରାଜ୍ୟ ହିମାଳୟ ପାଦ ଦେଶରେ ଅବସ୍ଥିତ। ରାଜ୍ୟଟି କେମିତି ହେଇଛି ଗୋଟିଏ ପଦ ମାତ୍ର ରାଜ୍ୟ ବର୍ଣ୍ଣନା। ରାଗ ଚକ୍ଷୀ ବହି ହଉଛି ଅମ୍ବିକା ବିଳାସ ବଳଭଦ୍ର ଭଞ୍ଜଦେବ ଅନୁପ୍ରାସ। କଣ କହିଲେ? କହିଲା ଅମୂଲ୍ୟ ତୋର
ଗାରିବାକୁ ଗାର ନାହିଁ ତ 3 11 ଭୁବନେ କେହି। ସେ ରାଜ୍ୟଟି ଏପରି ଭାବରେ ଦ୍ୱିତୀୟ ବ୍ରହ୍ମା ଭାବରେ ବିଶ୍ୱକର୍ମା ନିର୍ମାଣ କରିଥିଲେ ଯେ 3 ଯୁକ୍ତ 11 ସମାନ 14। 14 ଭୁବନରେ ଏ ରାଜ୍ୟ ପରି ରାଜ୍ୟ ଆପଣ ଦେଖିବାକୁ ପାଇବେନି। ଅଛି ଦ୍ୱପର
ପୁରୀ, ପୁରୀ ଠାରୁ ସାତ ପୁରୀ ଜନ୍ତେତା ପୁରୀ ତ୍ରିପୁରୀ ଭିତରେ ନାହିଁ। ଅତି ଉଣା ଯେଉଁ ମନ୍ଦିର ଅମର ଅଧିପର ସେ ଅମୂଲ୍ୟତର। ଅମର ଅଧିପ କହିଲେ କିଏ ନା ଦେବରାଜ ଇନ୍ଦ୍ରଙ୍କର ପୁରୀ। ସ୍ୱର୍ଗପୁରୀ ପରି ଯଦି ସାତଟା ପୁରୀ ବା ରାଜ୍ୟ ବିଶିକିଆ ସାଙ୍ଗରେ ବାଦ କରନ୍ତି, ଏ ରାଜ୍ୟର ସଭା ପାଖରେ ସେ ହାର ମାନିବେ ରେ। ଆଉ ରାଜ୍ୟ ବର୍ଣ୍ଣନା ଦବା, ଆଉ ଗୋଟିଏ ପଦ ଅର୍ଥ କରିବିନି। 1862 ଅଗଷ୍ଟ 9ରେ ସରସ୍ୱତୀଙ୍କର ବୀଣାର ଝଙ୍କାର ହେଲା ସମ୍ବଲପୁର ବରପାଲି ଅଞ୍ଚଳରେ। ତନ୍ତୁମୟ ପରିବାରରେ ଜନ୍ମ ନେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ। ଏମିତି କାବ୍ୟ କବିତା ରଚନା କରିଛନ୍ତି, ୟୁନିଭର୍ସିଟି କୋର୍ସ ହେଇଛି, କଲେଜରେ ପିଲାମାନେ ପଢୁଛନ୍ତି। ସେ ଗୋଟିଏ ପଦ କହିଲେ, ତାକୁ ଗାଇବି କିନ୍ତୁ ଅର୍ଥ କରିବିନି। କଣ କହିଲେ? କହିଲା ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼। ସେ ରାଜ୍ୟରେ ଯେତେ ଗୁଡ଼ିଏ କୋଠା ଘର ଥିଲା, ସବୁ କୋଠା ଘର ଦେଖିବା ପାଇଁ ଧବଳ ବର୍ଣ୍ଣ। ଯାହାର ଯେତେ କୋଟି ଟଙ୍କା, ତା ଘର ଉପରେ ସେତେ ଗୋଟି ସୁବର୍ଣ୍ଣ ମାଠିଆ ବା ସୁବର୍ଣ୍ଣ କଳସୀ ସ୍ଥାପନ କରାଯାଇଥିଲା। ରାଜ୍ୟଟି ଯୋଉଠି ଏପରି ରାଜ୍ୟ ସୁନ୍ଦର, ରାଜା କିପରି ହେଇଥିବେ? ରାଜା କିଏ ଦେଖିବା, ରାଜାଙ୍କର ପ୍ରଶସ୍ତି କେତେ, କୀର୍ତ୍ତି କେତେ। ରାଜା ହଉଛନ୍ତି ସେ ରାଜ୍ୟର, ତାଙ୍କ ନାମ ହଉଛି ପଣ୍ଡିତ ଜିମୁତ କେତୁ। ଜିମୁତ କେତୁ ରାଜାଙ୍କ ଉପରେ ଦି ପଦ ଗାଇବା, କୀର୍ତ୍ତି ବର୍ଣ୍ଣନା। ରାଜା ଯୋଉଠି ଏତେ ସୁନ୍ଦର, ରାଜା କେତେ ସୁନ୍ଦର ନ ହେଇଥିବେ? ରାଜା କିପରି? ଗୋଟିଏ ପଦ ଗାଉଛି, ରାଜାଙ୍କର କେତେ ଥିଲା ସାମର୍ଥ୍ୟ। ରଘୁବଂଶ ମହାକାବ୍ୟ କାଳିଦାସ। ଶୋକ ନଥିଲେ ବାପା ପାଲା ନାହିଁ। କେତେ ରାଜାଙ୍କର ବଳ ଥିଲା? କହିଲା ବିଉଢ ରସ୍କ ବୃଷ ସ୍କନ୍ଧ ଶାଳ ପ୍ରାଂଶୁ ମହାଭୁଜ ଆତ୍ମକର୍ମଙ୍ଗ କ୍ଷମଙ୍ଗ ଦେହ କ୍ଷତ୍ରିୟ ଧର୍ମଙ୍ଗ ଇବାଶ୍ରିତ। କହିଲେ ବିଉଢ ରସ୍କ ବୃଷ ସ୍କନ୍ଧ, ବୃଷଭ ସ୍କନ୍ଧ ପ୍ରାୟ ରାଜାଙ୍କର ସ୍କନ୍ଧ ଦେଶ, ବାହୁ ହଉଛି ଶାଳ ଗଛର ଗଣ୍ଡି ପରି। କ୍ଷତ୍ରି ଧର୍ମ ପାଳନ କରିବାରେ ପ୍ରଜାନୁରଞ୍ଜନ ରାଜା ପୁତ୍ରବତ ପାଳନ କରୁଥିଲେ ରାଜ୍ୟର ପ୍ରଜାମାନଙ୍କୁ। ଆଉ ଗୋଟେ ପଦ ଗାଉଛି, କବି ସୂର୍ଯ୍ୟ ବଳଦେବ ରଥ, ବହି ହଉଛି ଚନ୍ଦ୍ରକଳା କାବ୍ୟ।
କବି ସୂର୍ଯ୍ୟ ବଳଦ ରଥ।
ବଳଦ ନା ମଇଁଷି ରଥ ବା? ସେଟା ବଳଦେବ ରଥ କହୁନ, କଣ ତୋ ପାଟିରେ ପଶୁନି ନା କଣ? କହିଲା ଅମରଙ୍କ ତୁଲେ ଇଏ ସମର କରିବା, ଅମରଙ୍କ ତୁଲେ ଇଏ ସମର କରିବା ସାମରଥ ଅମରଙ୍କ ତୁଲେ ସମର କରିବା ସାମରଥ ପଣ ଯାର, ନ ମରନ୍ତି ଶିଶୁ ତରୁଣ ଏ ଦେଶେ। ଯମର ଏପରି ଡର, ରାଜାଙ୍କ ସାଙ୍ଗରେ ଦେବତା ମାନେ ମଧ୍ୟ ଯୁଦ୍ଧ କରିବାକୁ ଡରନ୍ତି। ରାଜାଙ୍କର ଏତେ ସାମର୍ଥ୍ୟ ଥିଲା। ନ ମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏପରି ଡର। ସେ ଦେଶକୁ ବା ସେ ରାଜ୍ୟକୁ, ରାଜାଙ୍କର କୀର୍ତ୍ତିକି ଯମ ମଧ୍ୟ ରାଜାଙ୍କର ବଳକୁ ଭୟ କରୁଥିଲା। ସେ ରାଜ୍ୟରେ ଲୋକ ଏତେ ଶୀଘ୍ର ମରନ୍ତିନି। ତା ଅର୍ଥ କଣ ରାଜ୍ୟରେ ଲୋକ ମରନ୍ତିନି? ମରନ୍ତି, କିନ୍ତୁ ରାଜା ତାଙ୍କ ରାଜ୍ୟରେ ଚିକିତ୍ସା କ୍ଷେତ୍ରକୁ ଏତେ ସୁଦୃଢ ଭାବରେ ରଖିଥିଲେ ଯେ ରାଜ୍ୟରେ ଯେକୌଣସି ଛୋଟ ଠାରୁ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଯାହାର ଯାହା କିଛି ବି ହେଲେ ଯୋଗ୍ୟ ଚିକିତ୍ସା ବୈଜ୍ଞାନିକ ବା ବୈଦ୍ୟଙ୍କ ଦ୍ୱାରା ଏପରି ଅସ୍ତ୍ରୋପଚାର କରୁଥିଲେ ବା ଏପରି ସେବା କରୁଥିଲେ, ସେ ରାଜ୍ୟର ଲୋକମାନେ ଏତେ ଶୀଘ୍ର ମରନ୍ତିନି ରେ। ରାଜାଙ୍କର ଏତେ କୀର୍ତ୍ତି, ଶେଷରେ ସୂର୍ଯ୍ୟ ଚନ୍ଦ୍ର ହାର ମାନିଛନ୍ତି ରାଜାଙ୍କ କୀର୍ତ୍ତି ଯଶ ଆଗରେ। କବି ହେଲେ ଶ୍ରୀହର୍ଷ, ବହି ହଉଛି ନୈଷଧ୍ୟ ଚରିତ। ଦେଖ କେତେଟା ଶ୍ଲୋକ, ମୁଁ ଶ୍ଲୋକ ଛାଡୁଛି ବୋଲୁନି। କହିଲା ତଦ ଯଶସ୍ତ ଯଶସ୍ତ ସ୍ଥିତା ବିଲୋ ଚିତେ କୁରୁତେ ଯଦା ଯଦା ଭାନ କରିବେ ସକୈତବା କୁଣ୍ଡଳ ନାଙ୍ଗ ବିଧଳପେ। ଶ୍ରୀହର୍ଷ ଏଠି ନିରର୍ଥକ ଚିହ୍ନକୁ ପ୍ରତିପାଦନ କଲେ। ନିରର୍ଥକ ଚିହ୍ନ କଣ ନା, ଗୋଟିଏ ପିଲା ଯେତେବେଳେ ସ୍କୁଲରେ ପରୀକ୍ଷା ଦିଏ, ତା ପରୀକ୍ଷା ଖାତା ଦେଖନ୍ତି ଶିକ୍ଷକମାନେ। ଯୋଉ ପ୍ରଶ୍ନର ଉତ୍ତରଟି ଠିକ, ତାକୁ ଦକ୍ଷିଣ ପାର୍ଶ୍ୱରେ ଠିକ ଚିହ୍ନ ଦେଇ ବାମ ପଟରେ ମୂଲ୍ୟାଙ୍କନ କରିଥାନ୍ତି ବା ମାର୍କ ପ୍ରଦାନ କରନ୍ତି। ଯୋଉ ପ୍ରଶ୍ନର ଉତ୍ତରଟି ଭୁଲ, ତାକୁ ଦକ୍ଷିଣ ପାର୍ଶ୍ୱରେ ଭୁଲ ଦେଇ ବାମ ପାଖରେ କଣ ଦିଅନ୍ତି?
ଗୋଟେ ଆଳୁ, ଆଳୁ ଗୋଲ ଆଳୁ, ଗୋଲ ଆଳୁ।
ସେ ଆଳୁ ନୁହଁ, ସିଏ ହଉଛି ନିରର୍ଥକ ଚିହ୍ନ।
ଆଉ ନିରର୍ଥକ ଚିହ୍ନ।
ଯସ୍ୟ ଅର୍ଥ ନାସ୍ତି, ଯାହାର କି କୌଣସି ଅର୍ଥ ନାହିଁ। ଏଠି ଶ୍ରୀହର୍ଷ କେତେ କୌଶଳରେ ଲେଖିଲେ ଦେଖ ବାପା।
କଣ?
ନିରର୍ଥକ ଚିହ୍ନ ଦେଖିବାକୁ? ଚନ୍ଦ୍ର ସୂର୍ଯ୍ୟ ରାଜାଙ୍କର ଏତେ କୀର୍ତ୍ତି, ଏତେ ଯଶ, ତାଙ୍କ କୀର୍ତ୍ତି ଯଶ ନିକଟରେ ସୂର୍ଯ୍ୟ ଚନ୍ଦ୍ର ହାର ମାନିଛନ୍ତି ରେ। ରାଜାଙ୍କର ଏସବୁ ପଛରେ କାହାର ହାତ ଜାଣିଛୁ? କେବଳ ଜଣଙ୍କର। ସେ ହଉଛନ୍ତି ତାଙ୍କର ସହଧର୍ମିଣୀ ରାଣୀ କନକାବତୀ। ରାଧାନାଥ ଗୋଟିଏ ପଦ ଲେଖିଲେ, କହିଲା ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁଂସ, ନାରୀ ତା ପଥ ସହାୟ। ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁଂସ, ନାରୀ ତା ପଥ ସହାୟ। ନାରୀ ଧର୍ମ ପାଇଁ ପୁଂସ ହୁଏ ବଡ କହନ୍ତି ପୁରାଣ। ତାଙ୍କ ସହଧର୍ମିଣୀ ରାଣୀ କନକାବତୀ ସତୀ ଧର୍ମରେ ପରିପାଦିତ। ସତୀତ୍ୱ ଥିଲା ବୋଲି ରାଣୀଙ୍କର ରାଜା ଏତେ କୀର୍ତ୍ତି ପ୍ରଶସ୍ତି ପାଇଥିଲେ। କଣ ଖାଲିଟାରେ? ରାଜା ହଉଛନ୍ତି ରାଜ୍ୟର ଜିମୂତ କେତୁ, ତାଙ୍କ ସହଧର୍ମିଣୀ ହଉଛନ୍ତି ରାଣୀ କିଏ ନା କନକାବତୀ। ଏକଦା ରାଜ୍ୟ ପରିପାଳନ କରିବା ଭିତରେ ସୁନ୍ଦର ଭାବରେ ପ୍ରଜାମାନଙ୍କୁ ପରିପାଳନ କରି ରାଜା ରାଣୀ ଦୁହେଁ ଆସି ବୃଦ୍ଧାବସ୍ଥାରେ ଉପଗତ ହେଇଛନ୍ତି, ବୃଦ୍ଧ ଅବସ୍ଥାକୁ ଗ୍ରହଣ କରିଛନ୍ତି। ଏକଦା ରାଜା ରାଣୀ ଦୁହେଁ ଏକାଠି ବସିଛନ୍ତି। ରାଜା ନିଜ ମନରେ ଗୋଟିଏ କଥା ବିଚାର କରୁଛନ୍ତି। ବିଚାର କରିବା ପରେ ଅନ୍ତର୍ଜଗତରେ ଅନେକ ବାର ଚିନ୍ତା କରି ଭାବି ରାଜା ତାଙ୍କ ସହଧର୍ମିଣୀକି ଡାକିଲେ, କନକାବତୀ, ମୁଁ ତୁମକୁ ଗୋଟିଏ କଥା କହିବାକୁ ମନରେ ସ୍ଥିର କରିଛି।
ସ୍ୱାମୀ, ସ୍ୱାମୀ ଲୋ।
ହେ ଥିରେ ସ୍ୱାମୀ ଲୋ, କଣ କମ ସମ୍ମାନ ତୋର? ଅତି ଇଏ କରୁଛି। ରାଣୀ କନକାବତୀ କି ଡାକିଲେ କିଏ ନା ରାଜା ଜିମୂତ କେତୁ ଡାକିଲେ, କନକାବତୀ, ମୁଁ ଗୋଟେ କଥା ମନରେ ଭାବିଛି।
କଣ କଥା?
ମୁଁ ତୁମ ଆଗରେ ସେ କଥାକୁ ବ୍ୟକ୍ତ କରିବାକୁ ଚାହେଁ କନକାବତୀ।
କୁହ କୁହ ସ୍ୱାମୀ।
ହେଲେ ତୁମେ ମୋ କଥାରେ ରାଜି ହେବ ତ?
ହଁ ସ୍ୱାମୀ, ମୁଁ ଆପଣଙ୍କ କଥାରେ ରାଜି ହେବି ସ୍ୱାମୀ।
ତେବେ ଶୁଣ, ମୁଁ ଯେଉଁ କଥାଟି ମନରେ ସ୍ଥିର କରିଛି। ରାଜା ବୁଝାଉଛନ୍ତି ରାଣୀ କନକାବତୀ କି, କହିଲେ କନକାବତୀ, ଯେହେତୁ ରାଜ୍ୟ ଏତେ ଦିନ ପରିପାଳନ କରିବା ଭିତରେ ମୁଁ ଆଉ ତୁମେ ଆସି ବୃଦ୍ଧ ଅବସ୍ଥାରେ ପହଞ୍ଚିଲେଣି, ଆମ ପୁଅ ତ ଯୋଗ୍ୟ ହେଇଗଲାଣି, ତୁମେ ଯଦି ମୋ କଥାରେ ରାଜି ହେବ, ଆମ ପୁଅକୁ କାଞ୍ଚନପୁରୀ ରାଜ ସିଂହାସନରେ ଅଭିଷିକ୍ତ କରେଇ ଆମେ ବାନପ୍ରସ୍ଥ ଆଚରଣ କରିବାରେ। କଣ ପାଇଁ ରାଜା ଏ କଥାକୁ ବିଚାର କରିଛନ୍ତି? ଜଗନ୍ନାଥ ଦାସ ଓଡିଆ ଭାଗବତରେ ଗୋଟିଏ ପଦ ଲେଖିଲେ। କଣ କହିଲେ? କହିଲା ବୟସ ତୃତୀୟ ପ୍ରାପତେ ଇଏ ବନେ ଚଳିବ ତ ଚଳିବ ତପ ଅର୍ଥେ। ରାଜା ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବା ପାଇଁ ରାଣୀ କି ଜଣାଉଛନ୍ତି, ଯେହେତୁ ବୟସର ଶେଷ ଅବସ୍ଥା, ବୃଦ୍ଧ ଅବସ୍ଥା, ରାଜ୍ୟ ତ ପରିପାଳନ କଲେ, ଏବେ ବାପା ପୁଅ ଯୋଗ୍ୟ ହେଇଗଲାଣି, ପୁଅକୁ କାଞ୍ଚନପୁରୀ ରାଜସିଂହାସନରେ ରାଜା ଭାବରେ ଅଭିଷିକ୍ତ କରେଇ ବାନପ୍ରସ୍ଥ ଆଚରଣ କରିବେ। କଣ ପାଇଁ? କାରଣ ନାମ ଏ ଦୁନିଆରେ ଶ୍ରେଷ୍ଠ। କର୍ମ ଯେତେ ଦିନ କରିବା କଥା କର୍ତ୍ତବ୍ୟ କଲେ, ନାମ ଏ ଦୁନିଆରେ ବାପା ଶ୍ରେଷ୍ଠ। କେମିତି? ଗୋଟେ ପଦ ଗାଉଛି, ଲେଖିଲେ ଜଗନ୍ନାଥ ଦାସ, ଗୋଟିଏ ଶ୍ଲୋକ, ଗୋଟିଏ ତିନୋଟି ପଦ ମାତ୍ର। କହିଲା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଇଏ ତରିବେ ନାମ ସଂକୀର୍ତ୍ତନ,
ତରିବେ ନାମ ସଂକୀର୍ତ୍ତନେ, ତରିବେ ନାମ ସଂକୀର୍ତ୍ତନେ।
ଏ ଦୁନିଆରେ ନାମ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
କାରଣ ତପ ବଳେ ଅସାଧନ ଆଉ ତପ ବଳେ ମରଣକୁ ଜିଣି ପାରେ
ଜନ, ଏବେ ଜିଣି ପାରେ ଜନ।
ତପସ୍ୟା ବଳରେ ଦୁନିଆରେ ସବୁ ସମ୍ଭବ, ମରଣକୁ ମଧ୍ୟ ଜିଣିଛି ମଣିଷ। ଚୈତନ୍ୟ ଗୋଟିଏ ପଦ ଲେଖିଲେ, କହିଲା ହରେ ନାମ ହରେ ନାମ ନାମୈବ କେବଳଙ୍ଗ। ନାସ୍ତୈବ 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 ଗତିରନ୍ୟଥା। ନାମ ହଉଛି ଶ୍ରେଷ୍ଠ। ଭୀମ ଭୋଇ ଗୋଟେ ପଦ, ଇଏ ଗୋଟିଏ ପଦ ଦେଇକି ଆଗେଇବା, କାରଣ ପାଲାରେ ନୀତି ଶିକ୍ଷା କିଛି ରହିବା ଆବଶ୍ୟକ। ଆପଣ ମନା କଲେ ବୋଲି ମୁଁ କାଟି ଦଉଛି, ସମୟ ଯେହେତୁ ସ୍ୱଳ୍ପ। ଗୋଟେ ପଦ ଭୀମ ଭୋଇ ଟିକେ ବାଗେଇକି ଧର ଚଲେଇକି। କହିଲା ଆନନ୍ଦେ ନାମ ଆନନ୍ଦେ ନାମ ବିହର ଆନନ୍ଦେ ନାମ
ଆନନ୍ଦେ ନାମ ବ୍ରହ୍ମେ ବିହର, ଆନନ୍ଦେ ନାମ ଆନନ୍ଦେ ନାମ ବ୍ରହ୍ମେ ବିହର।
କାମନାରେ
କର୍ମ କାମନାରେ, କର୍ମ କାମନାରେ,
କର୍ମ କାମନାରେ
ବୁଡ଼ି ନ ମର। ଆନନ୍ଦେ ନାମ ଆନନ୍ଦେ
ନାମ ଭୀମ ମଧ୍ୟ କହିଲେ ଦୁନିଆରେ ହଉଛି ନାମ ଶ୍ରେଷ୍ଠ। ନାମ ଭୋଜନ କରିବା ପାଇଁ ବା ତପସ୍ୟା ସାଧନ କରିବା ପାଇଁ ରାଜା ବାହାରିବେ କୋଉଠିକି ନା ଜଙ୍ଗଲକୁ, ରାଣୀଙ୍କୁ ବୁଝାଉଛନ୍ତି ଏ କଥା। ଯେତେବେଳେ କହିଲେ କନକାବତୀ, ମୁଁ ଏ କଥାକୁ ମନରେ ସ୍ଥିର କରିଛି, ତୁମେ ମୋ କଥାରେ ରାଜି ନା ନାହିଁ?
ହଁ ସ୍ୱାମୀ, ଆମେ ଆଉ କଣ କରିବା? ଆଉ ତୁମେ ତ ଆଣ୍ଠେଇକି ଚାଲିଲଣି, ଏଥର ପଳେଇବା।
ଚିଞ୍ଚୁ ମୁଁ କିଏ ଆଣ୍ଠେଇକି ସବୁ ଚାଲନ୍ତି, ତୁ ଚାଲୁଥିଲୁ ବୋଧେ?
ନା, ମୁଁ ରଜା ଟିକେ ଟାଣରେ ଅଛି, ବୁଢୀ ଆଣ୍ଠେଇକି ଚାଲିଲାଣି। ଆଉ ତାକୁ ନେଇକି ଜଙ୍ଗଲକୁ ପଳେଇବୁ ଆଉ ସେଠି
ସମୟ ନାହିଁ। ଯେତେବେଳେ ରାଣୀ କନକାବତୀଙ୍କୁ ରାଜା ଏ କଥା କହିଛନ୍ତି, ରାଣୀ କନକାବତୀ ରାଜି ହେଇଛନ୍ତି। ରାଜି ହେବା ପରେ ରାଜା ରାଣୀ ଉପସ୍ଥିତ ଦୁହେଁ ଅଛନ୍ତି, ରାଜ୍ୟର ପ୍ରଜାମାନଙ୍କୁ ଏବଂ ମନ୍ତ୍ରୀମାନଙ୍କୁ ଡକାଇଛନ୍ତି। ଡକାଇବା ପରେ ରାଜପୁରୋଧାଙ୍କୁ ମଧ୍ୟ ଡକାଇଛନ୍ତି। ଡକାଇବା ପରେ ପୁତ୍ର ଜିମୂତ ବାହନକୁ ଡକାଇଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ପୁଅ ଆଗରେ ସମସ୍ତ କଥାକୁ ବ୍ୟକ୍ତ କରିଛନ୍ତି। ଯେହେତୁ ସେ ବାନପ୍ରସ୍ଥ ଆଚରଣ କରିବେ, ଯେହେତୁ ଯୋଗ୍ୟ ପୁଅ ଆଦର୍ଶବାଦୀ ପିତୃଭକ୍ତ ଜିମୂତ ବାହନ, ତାର ଅନିଚ୍ଛା ସତ୍ତ୍ୱେ ଇଚ୍ଛା ନଥିଲେ ବି ତାକୁ କାଞ୍ଚନପୁରୀ ରାଜସିଂହାସନରେ ସମସ୍ତଙ୍କ ଉପସ୍ଥିତିରେ ଅଭିଷିକ୍ତ କରାଇଲେ ରେ।
ପରେ ରାଜା ରାଣୀ ଦୁହେଁ ପୁଅକୁ ରାଜ୍ୟର ସମସ୍ତ ଭାରକୁ ସମର୍ପଣ କରିବା, ଅର୍ପଣ କରି ବାହାରିଲେ କୋଉଠିକି? ବାନପ୍ରସ୍ଥ ଆଚରଣ କରିବାକୁ। ଗୋଟିଏ ପଦ ଚୋଖୀ ଟିକେ ବାଗେଇକି ଧର। କହିଲା, ପୁତ୍ର ଯେ ମୁଁ ତ ବାହନ ହସ୍ତେ ରାଜ୍ୟ ସମର୍ପଣ
ଆତ ସମର୍ପଣ
ପରିମଳୟ ପର୍ବତେ ସସ୍ତ୍ରୀକ ଗଲେ।
ପରିମଳୟ ପର୍ବତେ ହସ୍ତିନ ଗଲେ।
ପିତା ମାତା ସେବା ଗୁଣି ଜଗତ ସାର ମଣି।
ସେ ଜଗତ ସାର ପୁଣି।
ବିଦୂଷକ ଆତ୍ରେୟଙ୍କୁ ସଙ୍ଗତେ ନେଲେ।
ବିଦୂଷକ ଆତ୍ରେୟକୁ ସଙ୍ଗତେ ନେଇ।
ନିରର୍ଥକ ତାର ଜୀବନ।
ଛାର ଜୀବନ।
ଆମେ ଯେହୁ ନ ସେବିଛି ପିତା। ଆଉ ଏ ନିରର୍ଥକ ତାର ଜୀବନ। ପୁଅ ହାତରେ ରାଜାର ସମସ୍ତ ଭାରକୁ ଅର୍ପଣ କରି ରାଜା ରାଣୀ ଦୁହେଁ ବାନପ୍ରସ୍ଥ ଆଚରଣ କଲେ ରେ। ରାଜା ରାଣୀ ଦୁହେଁ ରାଜ୍ୟ ପରିତ୍ୟାଗ କରି ସମସ୍ତ ରାଜ୍ୟର ଭାରକୁ ଅର୍ପଣ କରି ଯାଇ ବାନପ୍ରସ୍ଥ ଆଚରଣ କରି ପହଞ୍ଚିଗଲେ କୋଉଠି? ବଣରେ, ଏକ ସୁନ୍ଦର ତପୋବନରେ। ସେ ତପୋବନଟି କେମିତି ହେଇଛି? ଗୋଟିଏ ପଦ କବି ସମ୍ରାଟ ଭଞ୍ଜ ବହି ହେଉଛି ବୈଦେହୀଶ ବିଳାସ। ଗୋଟିଏ ପଦ କହିଲା, ବୈରୀ ହିଂସା ତହିଁ ହତ, ଇଏ ବୈରୀ ସାନ୍ନିଧେ କପୋତ।
ବୈରୀ ସାନିଧେ କପୋତ, ବୈରୀ ସାନିଧେ କପୋତ।
ବାୟସ କୌଶିକ ମେଳେ
ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ।
ଆଉ କଣ ନା ବାରଣ ସିଂହ ଏକ ସ୍ଥାନ ବିରଚି
ବିରତି ଅଛନ୍ତି ଶୟନ, ବିରତି ଅଛନ୍ତି ଶୟନ।
ସେ ଯୋଉ ସୁନ୍ଦର ତପୋବନରେ ଖାଦ୍ୟ ପ୍ରତି ଖାଦକର ହିଂସା ନାହିଁ। ହାତୀ ଛୁଆ ପାଟିରେ ସିଂହ ନେଇ ନଡ଼ିଆ ଦଉଛି। ଆଉ ଗୋଟେ ଅଛି କାମଦି, ଗାଇବାନି, ସମୟ ନାହିଁ। ହାତୀ ସିଂହ ଗୋଟିଏ ସେଜରେ ବା ସାଙ୍ଗ ହେଇ ଶୋଉଛନ୍ତି, ମୟୂର ପୁଚ୍ଛରେ ସର୍ପ ଦୋଳି ଖେଳୁଛି। ଖାଦ୍ୟ ପ୍ରତି ଖାଦକର ହିଂସା ନାହିଁ। ଗୋଟିଏ ଶ୍ଲୋକ, ନାଗାନନ୍ଦ ନାଟକ, ମହାରାଜ ହର୍ଷବର୍ଦ୍ଧନ କଣ କହିଲେ? କହିଲେ, ମାଦ୍ୟତ ଦିଗ୍ଗଜ ଗଣ୍ଡ ଭିତିର କଷ ନାହିଁ, ଭଗ୍ନ